ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ସେବାନିବୃତ୍ତି କି ରିଟାୟାରମେଣ୍ଟ ସମସ୍ତଙ୍କ ଜୀବନରେ ଆସେ। ତାର ପର ଜୀବନ ନିଜର ଲାଗି କି ନିଜର ଅର୍ଜିତ ଅନୁଭବ ଜ୍ଞାନ ସମାଜ ଲାଗି, ଏହି ଚିନ୍ତା ନିଜର ଉପରେ ନିର୍ଭର ରହେ। ଗତ 30 ନଭେମ୍ବର ଦିନେ ବରପାଲିର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଟଙ୍କଧର ଛତ୍ରିଆ ତାଙ୍କର ସେବା କାଳରୁ ନିବୃତ୍ତ ହେଲେ। ସେହି ଉପଲକ୍ଷ୍ୟରେ ତାଙ୍କର ବିଦାୟ ସମାରୋହର ଆୟୋଜନ ରଖାଯାଇଥିଲା। ସ୍କୁଲର ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ତାଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଲେ। ଆମେ କେତେଟା କଥା ଆଣିଲୁ ଶ୍ରୀ ଛତ୍ରିଆଙ୍କ, ଯାହାଦ୍ୱାରା ଶିକ୍ଷକ ସମାଜ କିଛି ପ୍ରେରଣା ପାଇପାରବା, ଯାହା ଆମର ବିଶ୍ୱାସ। ଧନ୍ୟବାଦ, ଜୁହାର।
ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ଟଙ୍କଧର ଛତ୍ରିଆ ମହାଶୟ ଦୀର୍ଘ ଦିନ ଧରି ଆମ ବିଦ୍ୟାଳୟରେ ଶିକ୍ଷାଦାନ, ଶିକ୍ଷକତା ଓ ପ୍ରଧାନ ଶିକ୍ଷକର କାର୍ଯ୍ୟ ତୁଲାଇ ତାଙ୍କର ଚାକିରି ଜୀବନର ଶେଷ ଦିନରେ ସେ ପହଞ୍ଚିଛନ୍ତି। ଆଜି ତାଙ୍କୁ ଆମେ ଏଠି ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଏକତ୍ରିତ।
ଆଜ୍ଞା ହେଉଛନ୍ ବରପାଲି ଗର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମାନ ଟଙ୍କଧର କ୍ଷତ୍ରିୟ। 30 ନଭେମ୍ବର ଦିନେ ସେ ସେବାନିବୃତ୍ତ ହେଲେ और ତାଙ୍କର ବିଦାୟ ସମାରୋହ ରଖାହେଇছে ଆଜି 30 ନଭେମ୍ବର 2019 ଦିନେ ସ୍କୁଲ ପରିସର। ଆସୁନ୍ ଜାନମା ତାଙ୍କର ବାବଦ କେତେଟା ଅଜଣା କଥା। ଆଜ୍ଞା, ଆପଣ କେନ୍ ଗାଁର ଆଉ କେନ୍ ସ୍କୁଲରେ ପଢ଼ିଛନ୍ ଛାତ୍ର ଜୀବନରେ और କେନ୍ତା କରି ଆପଣ ଶିକ୍ଷକ ହେଲେ, ପ୍ରଧାନ ଶିକ୍ଷକ ହେଲେ, କେନ୍ କେନ୍ ସ୍କୁଲରେ ରହିଲେ, ସଂକ୍ଷିପ୍ତରେ ଆମର ଦର୍ଶକମାନଙ୍କୁ ଆପଣ ଜଣାବେ।
ମୋ ନାଁ ଟଙ୍କଧର ଛତ୍ରିଆ। ଆମ ନିଜର ଗାଁ ହେଉଛି ଗଡ଼ଶଙ୍କର ଡୁଙ୍ଗୁରିପାଲି, ଲୋଇସିଂହା ବ୍ଲକ, ବଲାଙ୍ଗୀର। ଆଉ ମୁଁ ଚୂଡ଼ାପାଲି ଆଶ୍ରମ ସ୍କୁଲରେ ପଢ଼ୁଥିଲି, ଏକାଦଶ ଶ୍ରେଣୀ ମେଟ୍ରିକ, ଆଶ୍ରମ ସ୍କୁଲ ଚୂଡ଼ାପାଲି। ତାପରେ ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ମୁଁ ବିଏ ପର୍ଯ୍ୟନ୍ତ ପଢ଼ିଲି। ତାପରେ ବିଇଡ଼ି କଲେଜ ବଲାଙ୍ଗୀରରୁ ମୁଁ ବିଇଡ଼ି କଲି। ଗ୍ରାଜୁଏସନ୍ ଥିଲା ମୋର 1980 ମସିହାରେ, ବିଇଡ଼ି ଥିଲା ମୋର 1982। ତାପରେ ପରେ ମୁଁ ନିଜ ଗାଁକି ଯାଇକରି ଗୋଟେ ହାଇସ୍କୁଲ ଖୋଲିଲି। ଅନ୍ୟମାନେ ବି ମୋ ସାଙ୍ଗରେ ମିଶିକିରି ଆମେ ଗୋଟେ ହାଇସ୍କୁଲ କଲୁ। 1982 ମସିହାରୁ 2013 ମସିହା ପର୍ଯ୍ୟନ୍ତ ସେ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ଭାବେ। 2013 ଫେବୃଆରୀ ମାସରେ ମୋର କ୍ଲାସ୍ 2 ପ୍ରମୋସନ୍ ହେଲା। ଆଉ ସେତେବେଳେ ମୁଁ ମାଗିକିରି ଆମର ତରଭା ବଏଜ୍ ହାଇସ୍କୁଲକୁ ହେଡ଼ମାଷ୍ଟର ଭାବରେ ଆସିଲି। ତରଭା ବଏଜ୍ ହାଇସ୍କୁଲରେ ପାଖାପାଖି 4 ମାସ କାମ କଲା ପରେ ସେଇ 2013 ଜୁଲାଇ 7 ତାରିଖରେ ମୁଁ ବିଓ ଭାବରେ, ବ୍ଲକ ଶିକ୍ଷା ଅଧିକାରୀ ଭାବରେ ଡୁଙ୍ଗୁରିପାଲିରେ ଯୋଗ ଦେଇଥିଲି, ସୋନପୁର ଜିଲ୍ଲାରେ। ତାପରେ ସେଠୁ ଗୋଟେ ବର୍ଷ ପରେ ମୋତେ ଚାର୍ଜ ଦିଆଗଲା ତରଭା ବିଓର, ଆଉ ଦୁଇ ବ୍ଲକର ଦାୟିତ୍ୱ ମୁଁ ବୁଝୁଥିଲି। ତାପରେ 2015 ଡିସେମ୍ବର 6 ତାରିଖରେ ମୁଁ ବରପାଲି ଗାର୍ଲସ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଆସିକି ଯୋଗ ଦେଲି। ଆଉ ସେ ଦିନଠୁ ଆଜି ପର୍ଯ୍ୟନ୍ତ କାମ କରୁଛି।
କେତେ ଜାଗାରେ ଆପଣଙ୍କର ଭଲ ମନ୍ଦ ଅନୁଭବଟେ ରହିଥିବା, କେନ୍ ଗୋଟେ ସେୟାର କରିବାକୁ ଚାହିଁବେ?
ହଁ, ମୋର ସାରା ଜୀବନ ପିଲାଙ୍କ ସାଙ୍ଗରେ ବିତି ଯାଇଛି। ଆଉ ଯେତେବେଳେ ବି ମୁଁ ବିଦାୟ ନେଇକରି ଆସିଲି ଡୁଙ୍ଗୁରିପାଲି ହାଇସ୍କୁଲରୁ, ପିଲା ଅଶ୍ରୁଳ ବିଦାୟ ଦେଇଥିଲେ। ତରଭା ବଏଜ୍ ହାଇସ୍କୁଲରେ ମୁଁ ବେଶୀ ସମୟ କାର୍ଯ୍ୟ କରିବାର ଲାଗି ନାଇଁ ପାଇ। ତାପରେ ବି କିଛି ପିଲା ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ହୃଦୟ ଭିତରେ ଅଛନ୍, ତାଙ୍କର ବ୍ୟବହାର, ତାଙ୍କର ଭଲ ପାଠ ପଢ଼ୁଥିବାର ଗୁଣ ମୋତେ ଆକୃଷ୍ଟ କରିଥିଲା। ସେ ଭିତରେ ତରଭାର ସୁଭ୍ରାନ୍ତ ଶେଖର ନାୟକ ବୋଲି ଜଣେ ପୁଅ ଥିଲା, ଆଉ ମୁଁ ତା ଦ୍ୱାରା ବହୁତ ପ୍ରଭାବିତ ହେଇଥିଲି, ଆଉ ସେ ବି ମୋ ଦ୍ୱାରା ପ୍ରଭାବିତ ହେଇଥିଲା। ମଝିରେ ମୁଁ ଆସିଗଲା ପରେ ଡୁଙ୍ଗୁରିପାଲିକି ଗୋଟେ ମାସ ପାଖାପାଖି ପରେ ସେମାନେ ମୋର ଫେରୱେଲର ଆୟୋଜନ କରିଥିଲେ। ଦୁଇ ଜଣଙ୍କ, ଆଉ ଜଣେ ଆମର ଆସିଷ୍ଟାଣ୍ଟ ଟିଚର ଥିଲେ, ଦୁଇ ଜଣଙ୍କୁ ମିଶିକି ଫେରୱେଲ କରିଥିଲେ। ସେତେବେଳେ ସେମାନେ ମୋତେ ପଚାରିଥିଲେ, ତରଭା ବଏଜ୍ ହାଇସ୍କୁଲର ଷ୍ଟାଫ୍, ଯେ ସାର୍, ଆପଣ ତ ଗୋଟେ ନୂଆ ପୋଷ୍ଟକୁ ଗଲେ, ସେ ପୋଷ୍ଟଟା ଆପଣଙ୍କୁ କେମିତି ଲାଗୁଛି? ମୁଁ କହିଥିଲି ଯେ ମୁଁ ଗଲି, ବସ୍ରୁ ମୁଁ ଓହ୍ଲେଇଲି, ମୋତେ ପାଛୋଟି ନେଲେ, ଅଫିସକି ବସେଇଲେ, ଷ୍ଟାଫ୍ ଯେତେ ଅଛନ୍ତି ସମସ୍ତେ ମୋତେ ଯେଭଳି ଭାବରେ ସମ୍ମାନ ଜଣାଇବାର କଥା ଜଣେଇଲେ। କିନ୍ତୁ ଜଣେ ଅଧିକାରୀଙ୍କୁ ଯେତେବେଳେ ତାଙ୍କର ଅଧସ୍ତନ କର୍ମଚାରୀ ସମ୍ମାନ ଜଣାଉଛନ୍ତି, ସେଇ ସମ୍ମାନ ଆଉ ସାର୍ ଆସିଛନ୍ତି ସ୍କୁଲକୁ, ଶୁଭ୍ରାନ୍ତ ଶେଖର ନାୟକ ଧାଇଁ ଧାଇଁ ଆସିବ ଆଉ ସାର୍ଙ୍କ ପାଦ ଛୁଇଁ ସାର୍ ନମସ୍ତେ କହିବ, ସେଇ ନମସ୍ତେ, ୟା ଭିତରେ ଗଭୀର ମାନେ ବିଶେଷ ପାର୍ଥକ୍ୟ ଅଛି, ବହୁତ ଫରକ ଅଛି। ଆଉ ସେଇ ଛାତ୍ରମାନଙ୍କ ପାଖରୁ ଯେଉଁ ଅନାବିଳ ସ୍ନେହ ପ୍ରେମ ମିଳେ, ସେଟା ହିଁ ସବୁଠାରୁ ମୂଲ୍ୟବାନ ଅନ୍ୟମାନଙ୍କ ତୁଳନାରେ।
କଟୁ ଅନୁଭବ?
ସେମିତି କଟୁ ଅନୁଭବ ନାହିଁ ମୋର।
ଆଚ୍ଛା, ଗୋଟେ ଆପଣଙ୍କ ନିଜେ ବ୍ୟକ୍ତିଗତ ପ୍ରଶ୍ନ କରୁଛେଁ।
ଆଜ୍ଞା।
ଯାହା ଆମେ ଶୁଣିଛୁ, ଆପଣ ବିବାହ ନାଇଁ କରି।
ହଁ।
କାଁ ହେଲା ଯେ ନାଇଁ କରି, କାଣା କିଛି ଏନ୍ତା ହେଇଥିଲା, କହିପାରିବେ?
ବିବାହରେ ତ ବିବାହ ନ କରିବାର ସେମିତି କିଛି ଖାସ କାରଣ ନାହିଁ। ମୁଁ ସ୍କୁଲ ଆରମ୍ଭ କଲି ଯେତେବେଳେ, ସେ ସ୍କୁଲ ପାଇଁକି ମୋର ସମୟ ଦେଇଦେଲି। ଆମ ପରିବାର ବହୁତ ଗରିବ ପରିବାର ଥିଲା। ଧୀରେ ଧୀରେ ଆମେ ନିଜ ଗୋଡ଼ରେ ଠିଆ ହେଇଛୁ। ତେବେ ସ୍କୁଲ ପାଇଁ ଚିନ୍ତା କରୁ କରୁ ଆଉ ନିଜର ସ୍ଥିତି ସମ୍ଭାଳୁ ସମ୍ଭାଳୁ ବୟସଟା କେତେବେଳେ ଚାଲିଗଲା ମୁଁ ଜାଣିପାରିଲି ନାହିଁ।
ଆଚ୍ଛା, ଅବକାଶ ପରେ, ସେବାନିବୃତ୍ତି ପରେ ଆପଣଙ୍କର ଆଗାମୀ ଯୋଜନା କ'ଣ ଅଛି କହିବେ?
ମୁଁ ଯେତେବେଳେ ବିବାହ କଲି ନାହିଁ, ବ୍ରହ୍ମଚାରୀ ରହିଗଲି ସାରା ଜୀବନ। ଆଉ ମୋର ପରିବାର ଯେହେତୁ ନାହିଁ, ପରିବାର ସହିତ ଆଟାଚମେଣ୍ଟ ବି ମୋର ବିଶେଷ ଭାବରେ ନାହିଁ। ଭାଇଙ୍କର ପରିବାର ଅଛି, ଆମର ଜଏଣ୍ଟ ଫ୍ୟାମିଲି। ତ ମୁଁ ଭାବୁଛି ଏ ସେବାନିବୃତ୍ତ ହେଲା ପରେ ମୁଁ କୌଣସି ଗୋଟେ ନିକାଞ୍ଚନ ଜାଗାରେ ଗୋଟେ ଜାଗା ନେଇ ଗୋଟେ ଆଶ୍ରମ କରିବି, ଯାହାର ନାଁ ମୁଁ ମନେ ମନେ ସ୍ଥିର କରିସାରିଛି, ମହର୍ଷି ଦୟାନନ୍ଦ ବାନପ୍ରସ୍ଥ ସାଧକ ଆଶ୍ରମ। ସେଠି ମୁଁ ବେଦ, ଉପନିଷଦ, ଆମର ଯେଉଁ ଆର୍ଷ ସାହିତ୍ୟ ଅଛି, ତା ଉପରେ କିଛି ଅଧ୍ୟୟନ କରିବି, ସ୍ୱାଧ୍ୟାୟ କରିବି। ଆଉ ପିଲାଙ୍କ ପାଇଁ ବା ଲୋକଙ୍କ ପାଇଁ ସରଳ ଓଡ଼ିଆ ଭାଷାରେ କିଛି ପୁସ୍ତକ ପ୍ରକାଶନ କରିବି। ଆଉ ଏଇଥିଲାଗି ମୁଁ ପ୍ରେରଣା ପାଉଛି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଯିଏ ଶ୍ରୁତି ନ୍ୟାସର ଅଧ୍ୟକ୍ଷ ଅଛନ୍ତି, ତାଙ୍କରି ପାଖରୁ। ଆଉ ଜଣେ ମୋର ପ୍ରେରଣାଦାତା ହେଉଛନ୍ତି ଡକ୍ଟର ପ୍ରିୟବ୍ରତ ଦାସ, ଯିଏ ହେଉଛନ୍ତି ଆର୍ଯ୍ୟ ସମାଜ ଭୁବନେଶ୍ୱରର ପ୍ରତିଷ୍ଠାତା, ବୈଦିକ ଅନୁସନ୍ଧାନ ପ୍ରତିଷ୍ଠାନ, ତାଙ୍କ ପାଖରୁ ମୁଁ ପ୍ରେରିତ ହେଇଛି। ତେବେ ସେଇ କାମରେ ମୋ ଅବଶିଷ୍ଟ ଜୀବନ ମୁଁ ବିତେଇଦେବି ବୋଲି ଚିନ୍ତା କରୁଛି।
ଆଚ୍ଛା, ଆଜି ଯେ ଶିକ୍ଷା ପ୍ରଣାଳୀ ଅଛି, ତାହାରେ ସେ ପ୍ରଣାଳୀ ଭିତରେ କିଛି ବଦଲାव, ଚେଞ୍ଜେସ୍ ଦରକାର ଅଛି କାଁ, ଆପଣଙ୍କୁ ଏନ୍ତା ଅନୁଭବ ହଉଛି?
ଆଜ୍ଞା, ନିଶ୍ଚିତ ଭାବରେ ଅଛି। ଆମେ ବର୍ତ୍ତମାନ ଯେଉଁ ଶିକ୍ଷା ପ୍ରଣାଳୀରେ ସ୍କୁଲ କଲେଜରେ ଶିକ୍ଷାଦାନ କରୁଛୁ, ଏଇଟା ଆମର ଦେଶୀୟ ଶିକ୍ଷା ପଦ୍ଧତି ନୁହେଁ, ଏଇଟା ବିଦେଶୀ ଶିକ୍ଷା ପଦ୍ଧତି। ବିଶେଷ କରି ମ୍ୟାକଲେଙ୍କ ପରେ ଏଇ ଯେଉଁ ଶିକ୍ଷାନୀତି ଚାଲିଛି, ସେଥିରେ ଆମେ ବିଦେଶୀମାନଙ୍କ ଦ୍ୱାରା ତ ବହୁତ ଭାବରେ ପ୍ରଭାବିତ ହେଇଛୁ, ପାଶ୍ଚାତ୍ୟ ଶିକ୍ଷା ଲାଭ କରୁଛୁ, କିନ୍ତୁ ଆମର ଯେଉଁ ସ୍ୱକୀୟ ସଂସ୍କୃତି, ସ୍ୱକୀୟ ଶିକ୍ଷା ପ୍ରଣାଳୀ ଥିଲା, ତାକୁ ଆମେ ବହୁତ ପରିମାଣରେ ହରାଇ ସାରିଛୁ। ଯଥାର୍ଥ ମନୁଷ୍ୟ ଗଢ଼ିବା ଆମର ଥିଲା, କିନ୍ତୁ ଆମେ ଯଥାର୍ଥ ମନୁଷ୍ୟ ବର୍ତ୍ତମାନ ଗଢ଼ିବାରେ ବିଫଳ ହେଇଛୁ। ଆମେ ତଥାକଥିତ ସଭ୍ୟ ମଣିଷ ଗଢ଼ିଛୁ, ଯାହାଙ୍କ ପାଖରେ ଧନ ଅଛି, ପ୍ରତିପତ୍ତି ଅଛି, କିନ୍ତୁ ମାନବିକତା ବହୁତ ପରିମାଣରେ କମିଯାଇଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଯାହାକି ସବୁବେଳେ ସବୁ ସ୍କୁଲ କଲେଜରେ ଦେଖାଯାଏ, ଆପଣମାନେ ଶିକ୍ଷକମାନେ ସେହି ଛାତ୍ରକେ ବେଶୀ ଭଲ ପାଆନ୍ତି ଯେନ୍ମାନେ କି ମେଧାବୀ ଅଛନ୍, ଭଲ ବୁଦ୍ଧିମାନ ଅଛନ୍, ଭଲ ପଢୁଛନ୍, କିନ୍ତୁ ଦୁର୍ବଳ ଛାତ୍ରଙ୍କ ପ୍ରତି ଅଣଦେଖାଟା ଗୋଟେ ପ୍ରକାରର ଅନ୍ୟାୟ। ଯେନ୍ମାନେ ଦୁର୍ବଳ ଅଛନ୍ ତାଙ୍କୁ ଆଗକେ କେନ୍ତା କରି ବଢ଼େଇ ପାରମା, ତାର ଉପରେ ଜହ ଫୋକସ୍ ଦେବାର କଥା, କିନ୍ତୁ ଶିକ୍ଷକମାନେ ଦଉନାହାନ୍ତି, କ'ଣ ପାଇଁ କହିବେ?
ଅସଲ କଥା ହେଉଛି ଯେ ଆମେ ଯାହାକୁ ମଣିଷ କରିବାର ଦାୟିତ୍ୱ ନେଇଛୁ, ତାକୁ ଯଦି ଆମେ ଭଲ ପାଇପାରିବା ନାହିଁ, ତାହେଲେ ତାର ଉନ୍ନତି ଆମ ଦ୍ୱାରା କେବେ ବି ସମ୍ଭବ ହେବ ନାହିଁ। ଭଲ ପିଲାଙ୍କୁ
ତ ଦୁହି କିସମର ଛାତ୍ର ଉପରେ ସେଟା ଲାଗୁ ହୁଏ?
ହଁ, ଭଲ ପିଲାଙ୍କୁ ପଢ଼େଇବାଟା ଭାରି ସହଜ, ସେଥିରେ ବିଶେଷ ଦାୟିତ୍ୱ ନାହିଁ। କିନ୍ତୁ ଯେଉଁମାନେ ଦୁର୍ବଳ ଛାତ୍ର ଅଛନ୍ତି, ସେମାନଙ୍କର ଦୁର୍ବଳତା କେଉଁଠି ଅଛି ତାକୁ ପ୍ରଥମେ ଖୋଜି ବାହାର କରିବା ଏବଂ ତାକୁ ଯଦି ଭଲ ପାଉଥିବା ତେବେ ଯାଇ ତା ପାଇଁ ଆମେ ଯତ୍ନ କରିପାରିବା। ତେବେ ମୁଁ ଶିକ୍ଷକ ସମାଜରେ ବି ଦେଖୁଛି, ଶିକ୍ଷକତା କରୁଛନ୍ତି, ଚାକିରି କରୁଛନ୍ତି ବୋଲି କରୁଛନ୍ତି, କିନ୍ତୁ ଚାକିରିକୁ ନିଜର ସେବା ମନୋବୃତ୍ତି ନେଇ ବା ନିଜର ଧର୍ମ ଭାବରେ ବହୁତ କମ୍ ଲୋକ ଆପଣେଇଛନ୍ତି, ଯାହାରି ଫଳରେ ଦୁର୍ବଳ ପିଲାମାନଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇ ପାରୁନି। କିନ୍ତୁ ଧ୍ୟାନ ଦିଆଯିବା ଉଚିତ, ମୁଁ ସେଇଟା ଭାବୁଛି। ଆଉ ମୋ ଜୀବନରେ ମୁଁ ସମସ୍ତଙ୍କୁ ସମାନ ଆଖିରେ ଦେଖିଛି।
ତ ଆପଣଙ୍କ ଜୀବନରେ କେବେ ହେନ୍ତା ଗଧ ଛାତ୍ର ଆସିଛି ଯାହାକି ଆପଣ ମନୁଷ କରିପାରିଥିବେ?
ନିଶ୍ଚିତ ଭାବରେ କିଛି ପିଲା ଅଛନ୍ତି ଯେଉଁମାନେ ପାଠରେ ପଛେଇ ଯାଉଥିଲେ, କ୍ଲାସରୁମ୍ରେ ବଦମାସି ବି କରୁଥିଲେ, ତ ସେଇଭଳି ପିଲା ଧୀରେ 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 ତାଙ୍କର ପରିବର୍ତ୍ତନ ହେଇଛି। ଯେଉଁମାନେ ଭଲ କରିବାର ସମ୍ଭାବନା ବି ନଥିଲା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ, ସେମାନେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିଛନ୍ତି, ଯେଉଁଥିପାଇଁ ମୁଁ ବହୁତ ଖୁସି।
ଆଚ୍ଛା, ଆପଣ ତ ସରକାରୀ ସ୍କୁଲର ଶିକ୍ଷକ ରହିଛନ୍ କି ପ୍ରଧାନ ଶିକ୍ଷକ ରହିଛନ୍।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଆଜି ବ୍ୟବସାୟୀକରଣ ହେଲାନ ଶିକ୍ଷାଦାନଟା?
ନିଶ୍ଚିତ ଭାବରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀକରଣ ହେଇଗଲାଣି। ଆମର ଯେଉଁ ଉଦ୍ଦେଶ୍ୟ ନେଇକି ଶିକ୍ଷା ଆମେ ଦେବାର କଥା, ସେଥିରୁ ଆମେ ବହୁତ ଦୂରେଇ ଯାଇଛୁ। ଆଉ ସରକାର ବି ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ାକ ଖୋଲୁଛନ୍ତି, ସେମାନେ ଭାରତର ଯେଉଁ ପୂର୍ବ ଭାବ ଥିଲା, ଶିକ୍ଷାର ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା, ବିଦ୍ୟା ଦଦାତି ବିନୟମ ଇତ୍ୟାଦି କି ସେଭଳି।
ତ ଭୁଲ କେନ୍ ଜାଗାରେ ରହିଯାଇଛେ? ଦେଖୁନ୍, ସରକାରୀ ସ୍କୁଲରେ ଫିସ୍ ପୂଜା ନାଇଁ ଲାଗେ, ବହୁତ ସୁବିଧା ଦିଆହଉଛି ସରକାର ତରଫରୁ। ତାରପରେ ସରକାରୀ ସ୍କୁଲର ବହୁତଟେ ଆମ ବରପାଲି ବହୁତ ସାଇଣ୍ଟିଷ୍ଟ ହେଲେ, ଇଞ୍ଜିନିୟର ହେଲେ, ଡକ୍ଟର ହେଲେ, ପ୍ରଫେସର ହେଲେ, ବଡ଼େ ବଡ଼େ ଅଫିସର ବି ହେଲେ। କିନ୍ତୁ ଆଜି ଅଭିଭାବକ ମାନେ ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲ ଆଡ଼କେ କାଁ ହେଲା ଦୌଡ଼ୁଛନ୍? ସେଟା କାଁ ଏଥିଲାଗି ହଉଛେ, ସେଟା କହିପାରିବେ ଆପଣ?
ଆପଣ ଆଲୋଚନାଟାକୁ ଭିତରକୁ ଭିତରକୁ ଟାଣି ନେଉଛନ୍ତି। ମୁଁ ଯଦି କହିବି, ଟିକେ ସମୟ ଲାଗିଯିବ।
ହଁ, ସଂକ୍ଷିପ୍ତରେ କୁହନ୍ତୁ।
ହଁ, ସଂକ୍ଷେପରେ କହୁଛି।
କାହିଁକିରି ସେଟା ହଉଛି?
ଆମର ସ୍ୱାମୀ ବିବେକାନନ୍ଦ ପରିବ୍ରାଜକଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଜଣେ ବ୍ରହ୍ମଚାରୀ ବା ଜଣେ ବିଦ୍ୟାର୍ଥୀ, ସିଏ ଶିଖା ରଖିବା ଏବଂ ଉପବୀତ ଗ୍ରହଣ କରିବା ନିହାତି ଆବଶ୍ୟକ କି? ତାର ଉତ୍ତରରେ ସେ କହିଥିଲେ ଯେ ବିଦ୍ୟାର୍ଥୀର ସେ ଗୋଟେ ଚିହ୍ନ, ଆଇଡେଣ୍ଟିଟି, ଆଉ ସେ ଦୃଷ୍ଟି ସେଟା ରହିବା ଉଚିତ। ଉପବୀତ ବା ସାବିତ୍ରୀ ପ୍ରଦାନ ଯେତେବେଳେ ତାକୁ କରାଯାଉଛି ବୈଦିକ ଆଶ୍ରମରେ, ସେତେବେଳେ ଗୁରୁ ତାଙ୍କୁ ଗୁରୁ ମନ୍ତ୍ର ଦିଅନ୍ତି ଏବଂ ସେ ମନ୍ତ୍ରଟା ହେଉଛି ଆମର ଗାୟତ୍ରୀ ମନ୍ତ୍ର। ଆଉ ତାପରେ ତିନୋଟି ସୂତାର ଉପବୀତ ତାକୁ ପିନ୍ଧିବା ପାଇଁ ଦିଅନ୍ତି। ଏ ତିନୋଟି ସୂତାର ସେ ମାନେ କହିଥିଲେ ଯେ ଆମେ ଜାଣିବା ପାଇଁ, ଜଣେ ବିଦ୍ୟାର୍ଥୀ ଭାବରେ ଆମେ ଜାଣିବା ଦରକାର ତିନୋଟି ବସ୍ତୁ। ପ୍ରଥମଟି ହେଉଛି ପ୍ରକୃତି, ଦ୍ୱିତୀୟଟି ଜୀବାତ୍ମା ଏବଂ ତୃତୀୟଟି ପରମାତ୍ମା। ତେବେ ଏଇ ତିନୋଟି ବିଷୟରେ ଜାଣିବା ଜଣେ ବିଦ୍ୟାର୍ଥୀର ଲକ୍ଷ୍ୟ। କିନ୍ତୁ ଆଜି ଆମେ ଯେଉଁ ଶିକ୍ଷାଦାନ କରୁଛୁ, ସେଟା କେବଳ ପ୍ରକୃତି ସମ୍ପର୍କରେ ହିଁ ଲୋକମାନଙ୍କୁ ଶିକ୍ଷା ଦିଆଯାଉଛି। ଜୀବାତ୍ମା ବା ପରମାତ୍ମାଙ୍କ ସମ୍ପର୍କରେ ଆଦୌ ଶିକ୍ଷା ଦିଆଯାଉନାହିଁ କିମ୍ବା କ୍ୱଚିତ ଶିକ୍ଷା ଦିଆଯାଉଛି ଗୁରୁକୁଳ ଆଶ୍ରମ ମାନଙ୍କରେ। ତେବେ ଆମର ଯେଉଁ ପାଶ୍ଚାତ୍ୟକରଣ ହେଲା ପରେ ଯେଉଁ ବିଦ୍ୟାଳୟ ବା ଆମର ତଥାକଥିତ ପବ୍ଲିକ ସ୍କୁଲ ବା ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ାକ ଅଛି, ସେଇ ସବୁ ଜାଗାରେ ଆଧ୍ୟାତ୍ମିକ ଦିଗଟା ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇଛି, ଯାହାରି ଫଳରେ ଆଜି ଭଲ ମଣିଷ ତ ଆମେ ପାଉନୁ, ଭଲ ବ୍ୟବସାୟୀ, ଅଧ୍ୟାପକ, ଇଞ୍ଜିନିୟର, ଡାକ୍ତର।
ଠିକ ଅଛି, ଆଜି ଆପଣ ଯାହା କହିଲେ ଆଧ୍ୟାତ୍ମିକର ଅଭାବ ହେତେ ଯାଉଛେ। ତ ଆଜି ସାଇନ୍ସର ଯୁଗ ଅଛେ ଆଉ ସାଇନ୍ସ ସାମ୍ନାରେ କମ୍ପିଟିସନ ବହୁତ ହଉଛେ। ତ ସେ କମ୍ପିଟିସନ କେ ଆଖିରେ ରଖିକରି କାରଣ ସରକାର ସରକାରୀ ସ୍କୁଲରେ ସେ ସବୁ ସୁବିଧା ଯେନ୍ଟା କି ପ୍ରାଇଭେଟ ନିଜି ସ୍କୁଲରେ ଅଛେ ନାଇଁ କରିପାରନ୍। ସେଥିର୍ଲାଗି ଲୋକମାନେ ଆଧ୍ୟାତ୍ମକୁ ପସନ୍ଦ ନ କରବାର, ସାଇନ୍ସକୁ ପସନ୍ଦ କରିକରି ଇଂଲିଶ ମିଡ଼ିୟମରେ ପଢ଼ିବା ଲାଗି ଯାଉଛନ୍। ଆପଣ ଏନ୍ତା ଭାବୁଛନ୍?
ନାଇଁ, ଲୋକଙ୍କର ଦୃଷ୍ଟିଭଙ୍ଗୀ ଅଲଗା ହେଇଯାଇଛି। ସେମାନେ ସମସ୍ତେ ଦିନେ ବୁଝିବେ ଯେ ତାଙ୍କ ଜୀବନରେ ସେଇ ଧନ ସମ୍ପଦ, ପଦ ପଦବୀ ୟାର କିଛି ମାନେ ରହିବ ନାହିଁ। ଶାନ୍ତି ଟିକେ ତାଙ୍କୁ ଦରକାର ଏବଂ ଏ ଶାନ୍ତିର କଥା ସେମାନେ ଉପଲବ୍ଧି କରିବେ ଶେଷ ସମୟରେ, ଯେତେବେଳେ ତାଙ୍କର ଆଉ କିଛି କରିବାର ନଥିବ। କିନ୍ତୁ ପିଲାଟି ଦିନରୁ ଯଦି ଆମେ ସେଇ ଆଧ୍ୟାତ୍ମିକତା ସହିତ ବିଜ୍ଞାନ ପଢ଼େଇବା, ତାହେଲେ କିଛି ଅସୁବିଧା ନାହିଁ। ସେମାନେ ଆଜି ଯୁଗରେ ବିଜ୍ଞାନ କ୍ଷେତ୍ରରେ ଯେତିକି ଉନ୍ନତି କରିବାର କଥା ବି କରିବେ, କିନ୍ତୁ ବିଜ୍ଞାନର ଅପବ୍ୟବହାର କରିବେ ନାହିଁ ଯଦି ଆଧ୍ୟାତ୍ମିକ ଚିନ୍ତନ ତାଙ୍କର ଥିବ। ଆଜି
ଠିକ ଅଛି, କିନ୍ତୁ ସରକାର ଆମର ସରକାରୀ ସ୍କୁଲରେ ସେ ସବୁ ସୁବିଧା ଯୋଗାଇ ପାରବେ ଆରାମସେ, ଆପଣ କାଣା କହିବେ?
ଦେଇପାରିବେ, ସେମାନେ ଦେଇପାରିବେ, କିନ୍ତୁ ବର୍ତ୍ତମାନ ସେଇଭଳି ପାଠ୍ୟକ୍ରମ ସରକାର ପ୍ରଣୟନ କରିପାରିବେ ନାହିଁ, ଲାଗୁ କରିପାରିବେ ନାହିଁ।
କ'ଣ ପାଇଁ?
ଯୁଗର ଲୋକମାନଙ୍କର ଯେଉଁ ରୁଚି, ସେ ରୁଚି ବଦଳି ଯାଇଛି। ମାନେ ଧନ ସମ୍ପଦ ପଛରେ ଲୋକ ଦୌଡ଼ିବେ, କ୍ଷମତା ପ୍ରତିପତ୍ତି ଏଇଟା ତାଙ୍କ ପାଇଁ ଲୋଭନୀୟ ହେଇଛି, କିନ୍ତୁ ଜୀବନର ଶାନ୍ତି ସେମାନେ ୟାରି ଭିତରେ ଖୋଜୁଛନ୍ତି ପାଇବେ ବୋଲି, କିନ୍ତୁ ସେଇ ବସ୍ତୁ ଜଗତରେ ଶାନ୍ତି ହିଁ ନାହିଁ। ଶାନ୍ତି ପାଇବା ପାଇଁ ହେଲେ ଆମକୁ ସେଇ ସଚ୍ଚିଦାନନ୍ଦ ପୁରୁଷ ପରମାତ୍ମା ପରମେଶ୍ୱରଙ୍କ ପାଖକୁ ହିଁ ଯିବାକୁ ପଡ଼ିବ। ଏଇଟା ବୁଝି ବୁଝି ତାଙ୍କୁ 60-70 ବର୍ଷ ବୟସ ହେଇଯିବ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଇଂଲିଶ ମିଡ଼ିୟମ ସ୍କୁଲ ଆଲା ଦିନୁ ଆମର ସଂସ୍କୃତି ସଭ୍ୟତା ହଜି ଯାଉଛି?
ମୁଁ ଇଂଲିଶ ମିଡ଼ିୟମ
ଯେନ୍ଟାକି ଆମର ସକାଳେ ଥିଲା ଜୟ ହିନ୍ଦ, ଜୟ ଭାରତ କି ଜୟ ଶ୍ରୀରାମ କି ଏ ଟାଇପର ବନ୍ଦେ ମାତରମ, ସବୁ ବଦଳି ଗଲାନ। Good morning, good evening, good afternoon ଏସବୁ ଆସିଗଲା। ସେଟା ଆମର ଟିକେ ଚେଞ୍ଜ ହେଇଛି।
ଚେଞ୍ଜ ହେଇଛି।
ଆଗକେ ଆହୁରି ବି ବହୁତ ଜିନିଷ ଚେଞ୍ଜ ହେଇଯିବ ଏନ୍ତା ଲାଗୁଛି କାଁ?
ହଁ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି। ପାଶ୍ଚାତ୍ୟ ଆମେ ଅନୁକରଣ କରୁଛୁ ଲୋକଙ୍କୁ। ଆମର ନିଜସ୍ୱ ପ୍ରତିଭାକୁ ବା ନିଜସ୍ୱ ଯେଉଁଟା ଐତିହ୍ୟ ସଂସ୍କୃତି ଅଛି, ତାର ପ୍ରଚାର ପ୍ରସାର ପାଇଁ ଆମେ କାମ କରୁନାହୁଁ। ଆମେ ଏଇ ଗୋଡ଼ାଣିଆ ହେଇଥିଲା ପର୍ଯ୍ୟନ୍ତ ଆମର ଅଧୋଗତି।
ତ ଆପଣଙ୍କୁ କାଣା କିଛି ଚେଞ୍ଜ କରବାର ନାକି ଦିଶୁଛି? ଆପଣ କାଣା ସୁଝାव ଦେବେ?
ସରକାରଙ୍କ ସୁଝାବ ଦେଇକି ତ କୌଣସି ଲାଭ ନାହିଁ, କାରଣ ସରକାରରେ ଯେଉଁମାନେ ଅଛନ୍ତି ସେମାନେ ବି ଏଇ ବିଷୟରେ ବିଶେଷ ଭାବରେ ଚିନ୍ତା କରନ୍ତି ନାହିଁ। ସେମାନେ ଦୁନିଆକୁ ଦେଖନ୍ତି, ଦୁନିଆ ସାଙ୍ଗରେ ପାଦ ମିଳିବା ପାଇଁ କିଛି ଚେଷ୍ଟା କରନ୍ତି। କିନ୍ତୁ ଯଦି ପ୍ରକୃତରେ ଆମେ ଦେଶର ପୂର୍ବଭାବ ଫେରାଇ ଆଣିବା ପାଇଁ ଚାହିଁବା, ତାହେଲେ ଗୁରୁକୁଳ ଆଶ୍ରମ ପଦ୍ଧତିରେ ଶିକ୍ଷା ବ୍ୟବସ୍ଥାକୁ ଯଦି ଲାଗୁ କରିପାରିବା ଆଉ ଆମର ବୈଜ୍ଞାନିକ ଉନ୍ନତି ସଙ୍ଗେ ସଙ୍ଗେ ଯଦି ଆତ୍ମିକ ଉନ୍ନତିର ବିକାଶ କରିପାରିବା, ତେବେ ତାର ପରିବର୍ତ୍ତନ ହେଇପାରିବ।
ତ ଗୁରୁକୁଳର ଯେନ୍ ଶିକ୍ଷା ଅଛି, ସେ ଶିକ୍ଷା ନେଇକରି ଆମର ଶିଷ୍ୟମାନେ ସେଟା ଆଧୁନିକ ଯୁଗରେ ମାନେ କମ୍ପିଟିସନରେ ଠିଆ ହେଇପାରବେ କାଁ?
ଏଠି ଦେଖିବାର କଥା ଯେ ବିଜ୍ଞାନ ପଢ଼ିବା ଲାଗି କି ଆଧୁନିକ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେଇ ପାଠ୍ୟକ୍ରମ
ବିନା ଇଂରାଜୀକେ ତ ଆଜିକାଲି କାମ ନାଇଁ ହେବା।
ନା, ଇଂରାଜୀ ଭାଷାର ଦୋଷ ନାହିଁ ତ।
ଭାଷାର ଦୋଷ ନୁହେଁ।
ନାଇଁ।
କିନ୍ତୁ ଦୋଷ କେନ୍ ଜାଗାରେ ଅଛି ସେଟା?
ଦୋଷ ଅଛି ପାଶ୍ଚାତ୍ୟ ସଭ୍ୟତାର, ସଂସ୍କୃତିର, ଯୋଉଟା ଭାରତୀୟ ସଭ୍ୟତା ସଂସ୍କୃତି ସହିତ ଖାପ ଖାଏ ନାହିଁ। ଆମେ ଭାରତର ମାଟିରେ ଗରମ ଦିନରେ ଲୋକଙ୍କୁ କୋଟ ପିନ୍ଧେଇ ଦଉଛୁ। ଆମର ଏଠି ଖୋଲା ଖୋଲା ପୋଷାକ ପିନ୍ଧିବାର କଥା।
ଆଉ ଗୋଟେ କଥା ଯାହା ଆମେ ଜାଣିଛୁ, ଜାପାନରେ ଷ୍ଟୁଡେଣ୍ଟ ମାନଙ୍କୁ ପଚରାଯାଏ, ତମର ମା କିଏ ବେଲେ ସେମାନେ କହେସନ୍ ଜାପାନ।
ଜାପାନ, ଠିକ।
ତ ସେନ୍ତା ଭାବନା ଆମର ଦେଶରେ ଆଗରୁ ଥିଲା, ତମର ମାତା କିଏ ନେ ଭାରତ ମାତା।
ଭାରତ।
କିନ୍ତୁ ଆଜି ହଜିଗଲା। କେନ୍ତା ଲାଗୁଛି?
ନିହାତି ଦୁଃଖ ଲାଗୁଛି, ବହୁତ ଖରାପ ଲାଗୁଛି।
ହଉ ଆଜ୍ଞା, ଆପଣଙ୍କର ବହୁତ ସମୟ ଆପଣ ଦେଲେ, ଭଲ ଭଲ କଥା କହିଲେ। ଆମେ ଆଶା କରୁଛୁଁ ଯେ ଆପଣଙ୍କର କଥା ରଖିକିରି ଅନ୍ୟ ଶିକ୍ଷକମାନେ ଆପଣଙ୍କଠୁ ପ୍ରେରଣା ନେବେ। ବହୁତ ବହୁତ ଧନ୍ୟବାଦ।
ନମସ୍ତେ।